ସୁବରୀଙ୍କ ପାଖରେ ପହଂଚିଲା ସହାୟତା। ପ୍ରଶାସନ ଓ ବିଜୁ ଜନତା ଦଳର କର୍ମକର୍ତ୍ତା ପୃଥକ ପୃଥକ ଭାବେ ସୁବରୀଙ୍କ ପାଖରେ ପହଞ୍ଚିଛନ୍ତି। ଝାଟିମାଟିର ଝୁମ୍ପୁଡ଼ି ଭିତରେ ଦିବ୍ୟାଙ୍ଗ ଝିଅକୁ ଧରି ମରି ମରି ଜିଉଁଥିଲେ ସୁବରୀ। ମାସିକ 5 କିଲୋ ଚାଉଳ ଆଉ ଭତ୍ତା ଗଣ୍ଡାକରେ ସୁବରୀ କେମିତି ଚଳନ୍ତି ତାର ଚିତ୍ର ଦେଖାଇଥିଲା ସ୍ୱାଧିକାର ନ୍ୟୁଜ୍। ଆଉ ଖବର ପ୍ରସାରଣ ପରେ 70 ବର୍ଷୀୟା ବୃଦ୍ଧା ସୁବରୀଙ୍କ ପାଖରେ ପହଞ୍ଚିଛି ସହାୟତା।
ମୁଁ ସ୍ୱାଧିକାର ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି, କାହିଁକି ମାନେ ଦରାଗୁଡ଼ା ମାଳିସାହିରେ ଗୋଟେ ଅସହାୟ ବୁଢ଼ୀ ମା, ଯାହାଙ୍କର ନେଇ ପ୍ରୋବ୍ଲେମ୍ ଥିଲା, ଆମେ ଜାଣିନଥିଲୁ। ହେଲେ ଆମ ଉମରକୋଟ ବିଜୁ ଯୁବ ଜନତା ଦଳ ପାଖରେ ଖବର ପହଞ୍ଚାଇଲେ ଏ ଆମର ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା। ହେଲେ ତାହା ଯୋଗୁଁ ନେଇକି ଆମେ ବିଜୁ ଯୁବ ଜନତା ଦଳର କେତୋଟି ଆମର ଯୁବ ନେତାମାନେ ମିଶିକି କୌଣସି ଆର୍ଥିକ ପରିସ୍ଥିତି ତାଙ୍କର ଦେଖିକି ନେଇକି ଆମେ ପଇସା ପତ୍ର ଟିକେ ଦିଆଦେଇ କଲୁ, କିମ୍ବା ନେଇକି କୌଣସି ଆମର ଖାଦ୍ୟ ସାମଗ୍ରୀ ଟିକେ ଆଣି ପହଞ୍ଚେଇଲୁ।
ବିଜୁ ଜନତା ଦଳର କର୍ମୀ ସୁବରୀଙ୍କ ପାଖକୁ ଯାଇ 2 ମାସର ରାସନ ସହ ଆର୍ଥିକ ସହାୟତା କରିଥିଲେ। ଏହା ସହ ମାସ୍କ ଓ ସାନିଟାଇଜର ବି ଦେଇଥିଲେ। ସୁବରୀଙ୍କ ପରିବାର ପାଇଁ ଅନ୍ୟାନ୍ୟ ସହାୟତା ପାଇଁ ବି ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି ଉମରକୋଟ ବିଜେଡି ସଭାପତି କୈଳାସ ନାୟକ। ସେପଟେ ପ୍ରଶାସନ ତରଫରୁ ତୁରନ୍ତ ଏହି ପରିବାରକୁ ଅନ୍ତୋଦୟ ଯୋଜନାରେ ସାମିଲ କରାଯାଇଛି। ସେହିପରି ଆବାସ ଯୋଜନାରେ ସାମିଲ କରିବା ନେଇ ମଧ୍ୟ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି।
ସ୍ୱାଧିକାର ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା, ଯେପରି ଏଭଳି ନ୍ୟୁଜ୍ ଗୋଟେ ଆମ ପାଖରେ ବିଜୁ ଯୁବ ଜନତା ଦଳରେ ପହଞ୍ଚିଲା। ଆଉ ବୁଢ଼ା ବୁଢ଼ୀ ମା ଗୋଟେ ଅଛି ଏଠି 1 ନମ୍ବର ୱାର୍ଡ଼ରେ, ତାଙ୍କ ପାଖରେ ଆମେ ଆସି ପହଞ୍ଚିଲୁ। ଆସିକିନା ତାଙ୍କୁ କିଛି ସୁଖା ସାମଗ୍ରୀ ଦେଲୁ ଆଉ କିଛି ଆର୍ଥିକ ରାଶି ପ୍ରଦାନ କରାହେଲା। ଆଗାମୀ ଦିନରେ ସରକାରଙ୍କ ଯାହା ଯାହା ଇଏ ଅଛି ତାଙ୍କ ପାଖେ ଯେମିତି ପହଞ୍ଚିବ, ଆମେ ତା ଉପରେ ଧ୍ୟାନ।
ସୁବରୀ 10 ବର୍ଷ ପୂର୍ବରୁ ସ୍ୱାମୀଙ୍କୁ ହରାଇଛନ୍ତି। ଦୀର୍ଘ ବର୍ଷ ହେଲାଣି ପୁଅ ବି ଏମାନଙ୍କୁ ଛାଡ଼ି ଅଲଗା ରହୁଛନ୍ତି। ପାଖରେ ଦିବ୍ୟାଙ୍ଗ ଝିଅକୁ ଧରି ଏକାକୀ ଦିନ କାଟୁଛନ୍ତି ବୃଦ୍ଧା ସୁବରୀ। ତେବେ ତାଙ୍କୁ ସହାୟତାର ହାତ ବଢ଼ାଇଥିବା ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ବିଜୟାନନ୍ଦ ପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।